ସ୍ତୁତି ଆଉ ଚୁଙ୍ଗୁ ମାନେ ଝିଅ ଆଜି ଆସୁଛନ୍ତି ଘରକୁ, ଶ୍ୱଶୁର ବି ଆସୁଛନ୍ତି। ତ ତେଣୁକରି ତାଙ୍କ ପାଇଁ ଟିକେ ଜଳଖିଆ ନେବାକୁ ଆସିଛି। ଆଉ ତାପରେ କାଲି ବି ଜାଣିଥିବେ ମହାଲକ୍ଷ୍ମୀଙ୍କ ପୂଜା, ତାଙ୍କ ପାଇଁ ଟିକେ ଭୋଗ ଆଉ ଫୁଲ ନେବା ପାଇଁ ଆସିଛି। ଆଜି ଗୋଟେ ସାଙ୍ଗର ମ୍ୟାରେଜ୍ ରିସେପସନ୍, ତ ଯିବା ଆମେ ଭୋଜି ଟିକେ ଖାଇବା ଆସିବା। ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଦେଖନ୍ତୁ ଖୋର୍ଦ୍ଧା ମାର୍କେଟରେ ଅଛି, ବର୍ତ୍ତମାନ କଦଳୀ କିଣୁଛି। ଫାଇନାଲି ମୋ ଝିଅ ମାମୁଁ ଘରୁ ଆସିଯାଇଛି। ହାଏ, ୱାଓ, ମୋ ଧନଟା କାଙ୍କଡ଼େ। ବର୍ତ୍ତମାନ ସେ ଆଉ ଶୁଣୁନି କିଛି, ପଳଉଛି ବେଗେ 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 ପଳଉଛି। ସେ ଏବେ ସାଙ୍ଗେ ସାଙ୍ଗେ ଆସିଲା ମାମୁଁ ଘରୁ, ମୋ ମନଟା ଖୁସି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆମେ ସାଙ୍ଗର ରିସେପସନ୍କୁ ଯିବା। ଟାଇମ୍ ହେଇଗଲାଣି ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 9ଟା ବାଜିବ। ଚାଲନ୍ତୁ ଟିକେ ଯାଇକି ଟିକେ ଭୋଜି ଟିକେ ମାଡ଼ କରିକି ଆସିବା। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ, ସାଙ୍ଗର ବର୍ତ୍ତମାନ ରିସେପସନ୍ ଏଇଠି ହେଉଛି ରୁଦ୍ର ନାରାୟଣ ମଣ୍ଡପରେ। ଚାଲନ୍ତୁ ଯିବା। ଏଇଟା ଖୋର୍ଦ୍ଧା ବାଇପାସ୍ ସାଇଡ଼୍ରେ ଅଛି। ଚାଲନ୍ତୁ ଯିବା। ସାଙ୍ଗର ରିସେପସନ୍ ଦେଖନ୍ତୁ। ଚାଲନ୍ତୁ କ'ଣ କ'ଣ ହେଇଛି ଆଇଟମ୍ ଦେଖିବା। ଅଣ୍ଡା ଚପ୍, ଚିକେନ୍ ତନ୍ଦୁର, non veg soup, corn, Swiss roll, veg soup, chaat ଦେଖନ୍ତୁ। ସସ୍ କେତେ ଲାଲି ହେଇଛି। ଆଇସ୍କ୍ରିମ୍, ଗୁପଚୁପ୍। ତ ଷ୍ଟାର୍ଟର ଗଲା। ଚାଲନ୍ତୁ ଦେଖିବା ମେନୁ କ'ଣ ଅଛି। ରାଇସ୍, ଖଟା, ଚିପ୍ସ,
ମଟନଟା ଭଲ ହେଇଛି।
ମିକ୍ସ ଚିଲି କୋବି, ଭେଜ୍ର ମିକ୍ସ ଚିଲି କୋବି। ତ ଜାଣିଥିବେ ନନଭେଜ୍ ପାଖେ ମଟନ୍, ମାଛ ଏସବୁ ହେଲେ ଲୋକ ସେଇ ଜାଗାରେ ଟିକେ ବେଶୀ ଭିଡ଼ ହୁଅନ୍ତି। ଛିଞ୍ଚଡ଼ା, ଛିଞ୍ଚଡ଼ା, ମଟନ୍, ଚିଲି ଦେଖନ୍ତୁ। ତ ଭୋଜିଟା ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି। ବହୁତ ଲୋକ ଭିଡ଼ ଅଛନ୍ତି। ଚାଲନ୍ତୁ, ଆମେ ଖାଇସାରିଲେଣି, ଚାଲନ୍ତୁ ଯିବା। ମାନେ ମୁଁ ଖାଇସାରିଲିଣି, ଚାଲନ୍ତୁ ଯିବା। ବର୍ତ୍ତମାନ ଭୋଜି ଖାଇ ସାରିଲେ, ଚାଲନ୍ତୁ ଯିବା। ମୋ ସାଙ୍ଗ ଦି ଭାଇ ଯାଆଁଳା, ଦି ଜଣ ଯାକ ଏନଗେଜମେଣ୍ଟ ଏକାଥରେ ହେଇଥିଲା, ବଟ୍ ବାହାଘର ଏକାଠି ହେବନି। ଚାଲନ୍ତୁ ଯିବା।
ଏଇପଟକୁ ଏଣ୍ଟ୍ରାନ୍ସ ଅଛି। ସେ ଦୁଇ ଜଣ ଯାକ ଯାଆଁଳା ଭାଇ, ଦୁଇ ଜଣ ଜାଗାରେ ଏନଗେଜମେଣ୍ଟ ଏକାଥରେ ହେଲା। ବ୍ରାହ୍ମଣ ମନା କଲେ ତ ତେଣୁକରି ତାଙ୍କ ମ୍ୟାରେଜ୍ ଅଲଗା ଅଲଗା ହେବ।
ଆହୁରି ଫାଳ ଫାଳ ରହିଯାଇଛି।
ବର୍ତ୍ତମାନ ତ ରିସେପସନ୍ରେ ଯାଇକି ତା ସାଙ୍ଗ ସହିତ ଭେଟ ହେଇ ଭୋଜି ଖାଇସାରିଲେ। ବର୍ତ୍ତମାନ ଚାଲନ୍ତୁ ଫେରିବା। ରହିଲି ଫ୍ରେଣ୍ଡସ୍, ବାଏ।